ହତ୍ୟା ପରେ ସାମ୍ନାକୁ ଆସିଲା ଏସକ୍ଲୁସିଭ୍ ଭିଡିଓ। ପରିବାର ଲୋକେ କରିଥିଲେ ହତ୍ୟା ଅଭିଯୋଗ, ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା କହିଥିଲେ। ଆଉ ଏ ଭିଡିଓଟି ହେଉଛି କିଛି ଦିନ ତଳର, ଯେଉଁଠି ପୋଲିସ ଆଗରେ କହୁଛନ୍ତି ସ୍ୱାମୀଙ୍କ କାରନାମା। ଆଉ ଆଜି ଶାଶୁଘରୁ ମିଳିଛି ବୋଉର ମୃତଦେହ।
ମୁଁ କେବେ ଟଚ୍ କରିନି। 17 ଦିନ ବାହାଘର କ'ଣ ଦେଖିବି? ଫାଷ୍ଟ ମୁଁ ମୋ ସ୍ୱାମୀଙ୍କ ଫୋନ୍ଟା ଦେଖିଲି। ଯେତେବେଳେ ଦେଖିଲି, ଫାଷ୍ଟ ଗ୍ୟାଲେରୀ ଖେଳି, ମୁଁ ଫାଷ୍ଟ ଗ୍ୟାଲେରୀ ହିଁ ଖେଳେଇଥିଲି। ଯେତେବେଳେ ଗ୍ୟାଲେରୀ ଖେଳେଇଲି, କିଛିଟା ଖରାପ ଫଟୋ ଦେଖିଲି। ତ ମୁଁ ତାଙ୍କୁ କହିଲି, ଇଏ କ'ଣ? ସେ ସେଇଠୁ ମୋଠୁ ମୋବାଇଲ ଛଡ଼ାଛଡ଼ି କଲେ। ମୁଁ ଯେମିତି ଛଡ଼ାଛଡ଼ି କଲେ, ମୁଁ ବାଥରୁମ୍ ଭିତରକୁ ପଳେଇଲି। ବାଥରୁମ୍ ଭିତରକୁ ପଳେଇ କବାଟ ଦେଇଦେଇକି ଫୋନ୍ ଦେଖିଲି। ତ ଫୋନ୍ ଦେଖି ଚାଲିଲି, ଅନଲିମିଟେଡ଼ ଦେଖି ଚାଲିଲି। ତାପରେ ମ୍ୟାସେଞ୍ଜରରେ ମେସେଜ ଆସିଲା, ମ୍ୟାସେଞ୍ଜର ଓପନ୍ କଲି। ମ୍ୟାସେଞ୍ଜର ଓପନ୍ କଲା ବେଳକୁ ସେ ତ ଅଲଗା ଝିଅମାନଙ୍କ ସହିତ ଯାହା କଥା ହେଇଛନ୍ତି ହେଇଛନ୍ତି, ସେଗୁଡ଼ା ଛାଡ଼ନ୍ତୁ। ପର୍ଟିକୁଲାର ଗୋଟେ ଲୋକ ଯିଏକି ଆମ ବାହାଘରରେ ଆସିଥିଲେ, ଯିଏକି ଆମ ବାହାଘରରେ ପ୍ରେଜେଣ୍ଟ ବି ଥିଲେ, ତାଙ୍କ ମେସେଜ ସାର୍ ମୁଁ ଦେଖିଲି, ମୋ ମୁଣ୍ଡ ବାଇଆ ହେଇଗଲା। ମୁଁ ବୁଝିପାରିଲିନି ଇଏ କୋଉ ରିଲେସନ୍, କୋଉ ପ୍ରକାର ରିଲେସନ୍। ମୁଁ ସେଇଟା ସାର୍ ପବ୍ଲିକଲି କହିପାରିବିନି କୋଉ ପ୍ରକାର ଚାଟିଂ ଥିଲା। ମୁଁ ମୋ ସ୍ୱାମୀଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲି, ମୁଁ କହିଲି, ଇଏ କ'ଣ? ଇଏ ତମ ରିଲେସନରେ କ'ଣ? ସେ କହିଲେ କି ସିଏ ରିଲେସନରେ ନାନୀ ହେବେ କରିବେ। ମୁଁ କହିଲି, ତ ଇଏ କୋଉ ପ୍ରକାର କଥାବାର୍ତ୍ତା ତମେ ତାଙ୍କ ସହିତ ହେଇଛ? ମୋତେ କହିଲେ, ତୁ ମିନ୍ ମାଇଣ୍ଡେଡ୍, ତୁ ଏସା ତେସା କହିଲେ।
ଏ ଭିଡିଓରେ ପୋଲିସ ଆଗରେ ଅଭିଯୋଗ କରୁଥିବା ମହିଳା ଆଜି ନାହାନ୍ତି। ଶାଶୁଘର ଲୋକେ କହୁଛନ୍ତି ସେ ଆତ୍ମହତ୍ୟା କରିଛନ୍ତି, ପରିବାର ଲୋକେ କହୁଛନ୍ତି ଆମ ଝିଅକୁ ମାରିଦେଇଛନ୍ତି। ଏୟାରଫିଲ୍ଡ ଥାନା ଅଧୀନରେ ବଧୂ ହତ୍ୟା ଅଭିଯୋଗ। ଝିଅକୁ ଶାଶୁଘରେ ହତ୍ୟା କରିଥିବା ଅଭିଯୋଗ କଲେ ପରିବାର ଲୋକେ। ଏୟାରଫିଲ୍ଡ ଥାନା ଅଧୀନ ଅରବିନ୍ଦ ନଗରର ପ୍ରିୟଙ୍କା ମିଶ୍ରଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ାର ପ୍ରିୟଙ୍କା ମିଶ୍ରଙ୍କ ସହ ଅରବିନ୍ଦ ନଗରର ପ୍ରଦୀପ୍ତ ଦାସଙ୍କ ପୁଅ ସୁରଜ ଦାସଙ୍କ 2.5 ବର୍ଷ ପୂର୍ବରୁ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ପରଠୁ ପ୍ରିୟଙ୍କାଙ୍କ ଶାଶୁଘର ଲୋକ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ଫୋନ୍ ଯୋଗେ ପରିବାରକୁ ଜଣାଇଥିଲେ ପ୍ରିୟଙ୍କା। ଏମିତିକି ପୂର୍ବରୁ ପ୍ରିୟଙ୍କାଙ୍କ ଗର୍ଭ ନଷ୍ଟ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମକୁ 6:30 ବେଳେ ତାଙ୍କ ଶାଶୁ ଫୋନ୍ କଲେ, କହିଲେ ତୋ ଭଉଣୀ ମରିଯାଇଛି। ମୁଁ କହିଲି କେମିତି? ତାପରେ ଫୋନ୍ କାଟିଦେଲେ। ମୋ ବାପାଙ୍କୁ ବି ଫୋନ୍ କରିନାହାନ୍ତି, କାରଣ ମୋ ବାପା ବା ଭିକାରୀ, କହିବେ ତୋ ବୋପା ଭିକାରୀ, ତମେ ଛୋଟ ଲୋକ, ଆଉ ଆମ ଘର ଭଙ୍ଗା। ହଁ, ମର୍ଡର କେସ୍ ଆଜ୍ଞା। କେମିତି ନା ତାର କିଛି ଦାଗ ନାହିଁ, ଏଇ ଚୁନିରେ କିଏ ରସି ଦେଇପାରିବ? ପୁଣି ଖଟ ପୁରା ପାଖରେ, କିଏ ରସି ଦେଇପାରିବ? ସହଜେ ତାଙ୍କର ଗୋଟେ ଝିଅ ଅଛି, ଅବିବାହିତ ଝିଅ, ସେ ପୁଣି କଣ କରିଛି, ସେ ତାକୁ ଓହ୍ଲେଇଛି। ସବୁ ମିଛ ଘଟଣା। ଦିଦି, ମୁଁ କ୍ଲାସରେ ଥିଲି, ଦିଦି ମତେ ଫୋନ କଲା, ହ୍ୟାଲୋ ବିନି। ମୁଁ କହିଲି ହଁ, ମାନେ ସେ ବହୁତ ମାନେ କେମିତି ଗୋଟେ ଲାଗୁଥିଲା। ମୁଁ କହିଲି ହଁ କହୁନୁ, କହ କଣ ହେଇଛି? କହିଲା ବିନି ସମସ୍ତଙ୍କ ନମ୍ବର ପଠା। ସମସ୍ତଙ୍କ ନମ୍ବର ପଠେଇଲି। ଆଉ ଗୋଟେ ତଳ ଘରେ ଯିଏ ରହୁଛନ୍ତି ଆଚାର ବାଲା, ସେ ତାଙ୍କ ନମ୍ବର ଦେଲି। ତାପରେ ମୁଁ ସମସ୍ତଙ୍କ ନମ୍ବର ଦେଲି। ତାପରେ ମୁଁ କହିଲି ହଉ ଦିଦି, ମୁଁ କ୍ଲାସରେ ଅଛି, ମୋର ଏକ୍ଜାମ ହଉଛି, ଫୋନ ରଖେ। ସେ ତାର ଫୋନ ରଖି କାଟିଦେଲା। କାରଣ ହଉଛି ଯୌତୁକ ମେନ୍, ଶାଶୁ ନଣନ୍ଦ ଆଉ ଶ୍ୱଶୁର ସବୁ ଟେହି ଢାଇକି ପୁଅ ମୁଣ୍ଡରେ ପୁରେଇ ଦେଲେ। ପୁଅ ସେଇଠୁ ଆକୁ ଆସି ବାଡାଇ, ତାପରେ ବାଡା ବାଡି ହେଲା। ଇଏ ବହୁତ ସହିଛି 2 ବର୍ଷ ଟୋଟାଲ, ଅଷ୍ଟମଙ୍ଗଳା ଠାରୁ ମାଡ଼ ଗୋଳ ଷ୍ଟାର୍ଟ। ହଁ, ଶ୍ୱଶୁର ସେଟା ପ୍ରୁଫ ଦିଅନ୍ତୁ, ଆମେ ତ କହୁଛୁ ଆମ ପାଖରେ ସବୁ ପ୍ରୁଫ ଅଛି, ଶ୍ୱଶୁର ସେଟା ପ୍ରୁଫ ଦିଅନ୍ତୁ।
ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସ୍ୱାମୀଙ୍କର ପରକୀୟା ପ୍ରୀତି ଥିବା ନେଇ ନିଜେ ଅଭିଯୋଗ କରିଥିଲେ ପ୍ରିୟଙ୍କା। ଏମିତିକି ଏକଥା ମଧ୍ୟ ଥାନାରେ ପଡ଼ିଥିଲା। ଅନ୍ୟ ଝିଅଙ୍କ ସହ ଥିଲା ସ୍ୱାମୀଙ୍କର ଖରାପ ଫଟୋ, ଯାହାକୁ ଦେଖିଥିଲେ ପ୍ରିୟଙ୍କା। ସେ ଦେଖିଦେଇଥିଲେ ସବୁ କଥା, ଆଉ ଯାହାକୁ ନେଇ ବିବାଦ ଉଗ୍ର ରୂପ ନେଇଥିବା ନିଜେ ପ୍ରିୟଙ୍କା ଏ ଭିଡିଓରେ କହୁଛନ୍ତି। ଆଉ ମଙ୍ଗଳବାର ଶାଶୁଘରୁ ତାଙ୍କର ମୃତଦେହ ମିଳୁଛି। ଶାଶୁଘର ଲୋକେ ମିଶିକି ପ୍ରିୟଙ୍କାଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସାନ ଭଉଣୀ।
ଜିନିଷର ଟାଇମଟା ଦବାର ଥିଲା ନା ଦେବାର ଥିଲା ନା, କୌଣସି ଜିନିଷର ସମୟ ଦେଲେ ନା। ତାଙ୍କ ଘରର ଜିନିଷ ଶିଖିବା ପାଇଁ ଆମ ଚଳଣି ତାଙ୍କ ଚଳଣି ଟୋଟାଲି ଅଲଗା। ଶିଖିବା ପାଇଁ କୌଣସି ଜିନିଷର ମୋତେ ଟାଇମ୍ ଦେଲେ ନା। ବ୍ଲେମ୍ ପରେ ବ୍ଲେମ୍, ଶାଶୁ ନଣନ୍ଦ ବ୍ଲେମ୍ ପରେ ବ୍ଲେମ୍। ମୋ ଶ୍ୱଶୁର କିଛି ଜାଣନ୍ତି ନା। ସେ ସକାଳୁ ଦୋକାନ ଯାଆନ୍ତି, ରାତି 12ଟାରେ ଦୋକାନ ଘରୁ ଆସନ୍ତି, 12:30ରେ ବି ଘରକୁ ଆସନ୍ତି, ସକାଳ 10ଟା ବେଳକୁ ଯାଇଥାନ୍ତି। ମୋ ଶାଶୁ ଯାହା ମୋ ଶ୍ୱଶୁରଙ୍କୁ କହିଲେ, ମୋ ଶ୍ୱଶୁର କହିଲେ ଏଇଟା ଠିକ୍। ସେ ତାଙ୍କର କମ୍ପ୍ଲିଟଲି ତାଙ୍କର ଗୋଟେ ଦେଇଦେଲେ, ଇଏ ଗୋଟେ ଥାର୍ଡ ଗ୍ରେଡ୍ ଝିଅ ଯାହାକୁ ଆମେ ବୋହୂ କରିକି ନେଇ ଆସିଛୁ। ଗୋଟେ ଦିନ ବି ମୋତେ ବୁଝିବାକୁ ଚେଷ୍ଟା କଲେ ନା, ମୁଁ କ'ଣ କହୁଛି ଜାଣିବାକୁ ଚେଷ୍ଟା କଲେ ନା। ବାରମ୍ବାର ମୁଁ ଖରାପ, ମୁଁ ଖରାପ, ମୁଁ ଖରାପ କହିଚାଲିଲେ। ମୋ ସ୍ୱାମୀଙ୍କୁ ମୁଁ କେବେ କମ୍ପ୍ଲେନ୍ କରେ ନା। କ'ଣ ପାଇଁ ନା ମୁଁ ଦେଖୁଛି ସେ ଅନ୍ଧ ଭଳି ତାଙ୍କ ଘରକୁ ବିଶ୍ୱାସ କରନ୍ତି।
ଯେତେବେଳେ ବେଶୀ ହେଲା, ମୁଁ ତାଙ୍କୁ କହିଲି ଏଇ ଜିନିଷ ଏଇଆ ହଉଛି, ଏଇ ଜିନିଷ ବୋଉ କହୁଛନ୍ତି, ଏଇ ଜିନିଷ ଭଉଣୀ କହୁଛି, ମିସବିହେଭ କରୁଛନ୍ତି। ଗୋଟେ ପ୍ରକାର ମୁଁ ଟର୍ଚର ହେଲିଣି, ମୁଁ ଆଉ ସହିପାରୁନି। ତ ମୋ ସ୍ୱାମୀ କହିଲେ କି ତୁ ମୋ ଫ୍ୟାମିଲି ଏଗନେଷ୍ଟରେ କହୁଛୁ।
ଦେଖନ୍ତୁ, ଯୋଉଟା ଆପଣ ବଧୂ ହତ୍ୟା କଥା କହିଲେ, ଆମର ପନାମା ଗେଟ୍ ପାଖରେ ହେଇଛି, ଯୋଉଟା ଏୟାରଫିଲ୍ଡ ଅଣ୍ଡରରେ, ସେ ଯୋଉ ଝିଅ ଥିଲେ ଡିସି ଯିଏ ପ୍ରିୟଙ୍କା ମିଶ୍ରଙ୍କର ଡେଥ୍ କେସ୍ରେ, ସେଠି ତାଙ୍କ ମ୍ୟାରେଜ୍ 2 ବର୍ଷ ହେଇଥିଲା। ସେ ତ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନଥିଲା, ତାକୁ ନେଇକି କାଲି ତାଙ୍କର ଘରକୁ ସେମାନେ ବି ଫୋନ୍ କରିଥିଲେ ଝିଅ। ଦେନ୍ ସେ ତାଙ୍କର ହଜବେଣ୍ଡଙ୍କ ଇଏ ଅନୁସାରେ ଯେ ସେ ସୁଇସାଇଡାଲ ଆଟେମ୍ପ୍ଟ ନେଲା, ଦେନ୍ ତାଙ୍କୁ ନେଇ ଆସିଲେ ହସ୍ପିଟାଲ, ସେଇଠି ତାଙ୍କୁ ରିସିପ୍ଟ ଡେଟ୍ କରାହେଇଛି। କିନ୍ତୁ ତାଙ୍କର ଘରର ଲୋକର ଏଲିଗେସନ୍ ଉପରେ ଆମେ ଗୋଟେ 302, 498 ଏସବୁ ଦଫା ଲଗେଇ ଗୋଟେ କେସ୍ କରିଛୁ। ଆଉ ସେଥିରେ ଡେଡ୍ ବଡି ଏବେ ତ ପୋଷ୍ଟମର୍ଟମ ପାଇଁ ଗଲା ଇନକ୍ୱେଷ୍ଟ ସରିକି, କିନ୍ତୁ ତାଙ୍କର ଏଲିଗେସନ୍ ମାରି ଦେଇଛନ୍ତି ତାଙ୍କ ସ୍ୱାମୀ ଏବଂ ପରିବାର ଲୋକ ବୋଲି ତାଙ୍କର ଅଭିଯୋଗ ହେଇଛି।
ତେବେ ଘଟଣାର ସତ୍ୟାସତ୍ୟ ପୋଲିସ କେବେ ପର୍ଦ୍ଦାଫାଶ କରୁଛି ତାହା ଦେଖିବା କଥା। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।